ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଆୟକର ଚଢ଼ାଉ ଘଟଣା। ଭୁବନେଶ୍ୱର ଆୟକର ଭବନରେ ଚାଲିଛି ବରିଷ୍ଠ ପଦାଧିକାରୀଙ୍କ ବୈଠକ। ଆଜି ତୃତୀୟ ଦିନରେ ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରେ IT raid ଚାଲିଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ବର୍ତ୍ତମାନ IT raid କରୁଛି। ଭୁବନେଶ୍ୱର ଆୟକର ଭବନରେ ବରିଷ୍ଠ ପଦାଧିକାରୀଙ୍କର ଏନେଇ ବୈଠକ ହୋଇଛି। ତୃତୀୟ ଦିନରେ ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରେ IT raid ଚାଲିଛି। ଗୋଟିଏ ପରେ ଗୋଟିଏ ଠିକଣା ଯେଉଁ ରହିଛି ମଦ ବ୍ୟବସାୟୀଙ୍କର IT raid କରାଯାଉଛି ଏବଂ କ'ଣ ସବୁ ମଧ୍ୟ ଜବତ କରାଯାଉଛି ତା ଉପରେ ଗୋଟେ ପ୍ରକାର ନଜର। ତ ଅନ୍ୟପଟେ ଭୁବନେଶ୍ୱର ଆୟକର ଭବନରେ ଚାଲିଛି ବରିଷ୍ଠ ପଦାଧିକାରୀଙ୍କର ବୈଠକ ଏବଂ ଏହି ବୈଠକ ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି। ଆୟକର ଭବନ ନିକଟରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ବୈଠକ କରାଯାଉଛି, ବୈଠକରେ କ'ଣ ସବୁ ଆଲୋଚନା ଚାଲିଛି, ସୂଚନା କ'ଣ ରହୁଛି ଏନେଇ?
ପ୍ରିୟଙ୍କା, ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ଧରି ବର୍ତ୍ତମାନ ଆୟକର ଯିଏ ରଖିଛନ୍ତି ଓଡ଼ିଶା ଅଧିକାରୀ, ସିଏ ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଆୟକର ଭବନରେ ଯେଉଁ ବୈଠକ ବସିଛି, ଯେଉଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ବାହାରିଛି, ସେଥିମଧ୍ୟରୁ 30 କୋଟି ଟଙ୍କାର ଗଣତି ଆଜି ସୁଦ୍ଧା ସରିଲାଣି ଏବଂ ଆହୁରି 2-3 ଦିନ ଲାଗିବ। ଯେଉଁ ଅନ୍ୟ ଟଙ୍କା ରହିଛି, 500 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ, 200 ଟଙ୍କିଆ ବଣ୍ଡଲ ରହିଛି, ତାକୁ ଗଣିବା ପାଇଁ ସମୟ ଲାଗିବ। ତ ତତ୍ସହିତ ଯେଉଁ ଅନ୍ୟ ଜାଗାରେ ଯେଉଁ ରାଜ୍ୟର ପ୍ରାୟ 6ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଥିଲା ଏବଂ ରାଜ୍ୟ ବାହାରେ ମଧ୍ୟ 4ଟି ରାଜ୍ୟରେ ଯେଉଁ ରହିଛି କାରବାର ସାହୁ କମ୍ପାନୀ ଯେଉଁ ବୌଦ୍ଧ ଡିଷ୍ଟିଲାରୀର, ତାଙ୍କର ଯେଉଁ ସମ୍ପତ୍ତି ବାହାରିଛି ତାକୁ ମଧ୍ୟ ଆୟ ଭିତରେ ଗଣତି କରାଯିବ ଏବଂ 2021ରୁ 2023 ମଧ୍ୟରେ ସେ କେତେ ସବୁ ଜମି, କୋଠା ଘର, କମ୍ପାନୀ କିଣିଛନ୍ତି, କେଉଁଥିରେ ସେୟାର ଲଗେଇଛନ୍ତି, ସେ ଟଙ୍କା ସବୁ କେଉଁଠୁ ଆଣିଛନ୍ତି, ୟାର ମାଲିକାନା କିଏ, ମାଲିକ କିଏ, ଏ ଟଙ୍କା ଏତେ ଟଙ୍କା ତାଙ୍କ ପାଖରେ କେମିତି ଥିଲା, ଆମେ ଯେମିତି ପୂର୍ବରୁ କହୁଥିଲୁ। ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରହିଛି ଗାଡ଼ି ଗୁଡ଼ିକ ରହିଛି ଆୟକର ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀ, ଅଧିକାରୀମାନଙ୍କର ଗାଡ଼ି, ଏମାନେ ସବୁ ଏଠାରେ ଆସିଛନ୍ତି। କେବଳ ରାଜ୍ୟ ଯେଉଁ ଆୟକର ଅଧିକାରୀମାନେ ଏକାଠି ଏଇ ଚଢ଼ଉ କରୁଛନ୍ତି। କାଲି ଯେମିତି ଆମେ କହୁଥିଲୁ, ତାଙ୍କର ଯିଏ ରହିଛନ୍ତି ମୁଖ୍ୟ, ଦିଲ୍ଲୀ ମୁଖ୍ୟ ଆୟକର ବିଭାଗର ଯେଉଁ ଡାଇରେକ୍ଟର ଜେନେରାଲ, ସେ ମଧ୍ୟ ଆସିଥିଲେ, ମହାନିର୍ଦ୍ଦେଶକ ସେ ମଧ୍ୟ ଆସିଥିଲେ। ମେଫେୟାର ଯେଉଁ ହୋଟେଲ ରହିଛି, ପଞ୍ଚତାରକା ହୋଟେଲ, ସେଠି ତାଙ୍କର ଏକ ବୈଠକ ବସିଥିଲା। ବୈଠକରେ ଓଡ଼ିଶାରୁ ଯେଉଁ ଜବତ କରାଯାଇଛି, ମଦ ବ୍ୟବସାୟୀଙ୍କ ଠାରୁ ଯେଉଁ ଅର୍ଥ ଜବତ କରାଯାଇଛି, ସେ ଅର୍ଥର ଗଣତି କେତେ ଦିନ ଲାଗିବ ଏବଂ ଗଣତି ସରିଲା ପରେ ଆଉ କ'ଣ କ'ଣ ଷ୍ଟ୍ରାଟେଜି କରିବ ଆୟକର ବିଭାଗ ଏବଂ ଏ ଟଙ୍କା ବାବଦରେ ନିଶ୍ଚିତ ଭାବରେ ଇଡି ପଞ୍ଝା ମାରିବ, କାରଣ ଇଡି ପଞ୍ଝା ମାରିଲେ ହିଁ ପ୍ରକୃତ ତଥ୍ୟ ବାହାରକୁ ଆସିବ ଏବଂ ଏ ଟଙ୍କାକୁ ସିଜ୍ କରାଯାଇପାରିବ ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, ଏତେ ଟଙ୍କା ଆୟକର ଫାଙ୍କି ଏବଂ ଏତେ ଟଙ୍କା ଘର ଭିତରେ ରଖିବା, ତା ଉପରେ ଗିରଫଦାରୀ ମଧ୍ୟ ହେଇପାରିବ। ତେଣୁ ଆୟକର ବିଭାଗର ଅଧିକାରୀମାନେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରୁଛନ୍ତି, କେଉଁଠି କେମିତି କେଉଁ ଜାଗାରେ ଆଉ ତାଙ୍କର ସମ୍ପତ୍ତି ରହିଛି, କେଉଁ ଜାଗାରେ ଆଉ ରେଡ୍ କରାଯିବ, କାରଣ ବର୍ତ୍ତମାନ ସୁଦ୍ଧା 3 ଦିନ ହେଇଗଲାଣି, ଆଜିଠୁ 3 ଦିନ ହେଇଗଲାଣି। ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଏଇଭଳି ଭାବରେ 6ଟି ସ୍ଥାନରେ ଓଡ଼ିଶାର ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ପଚରା ଉଚରା ଚାଲିଛି, କାଗଜପତ୍ର ବାହାରୁଛି, ଯେତେ ଖୋଳିଲେ ସେତେ ବାହାରୁଛି ଏବଂ ବର୍ତ୍ତମାନ ତା
ମାନେ ଆମେ କହିପାରିବା ନିରଦ, ଆଗକୁ ଆହୁରି ମଧ୍ୟ ନୂଆ ନାଁ ସାମ୍ନାକୁ ଆସିପାରିବ। ନୂଆ ଠିକଣା କଥା କୁହନ୍ତୁ, ତା ସହିତ ଆହୁରି ଅନେକ କିଛି ମଧ୍ୟ ଇଏ ଟଙ୍କାର ଯୋଉ ପରିମାଣ ବର୍ତ୍ତମାନ ତ ଆମେ ଦେଖିବାକୁ ପାଉଛୁ, ସିଏ ଆହୁରି ମଧ୍ୟ ବଢିବାର ସମ୍ଭାବନା ରହିଛି ଯେଭଳି ଭାବେ ରେଟ୍ ଚାଲିଛି।
ନିଶ୍ଚିତ ଭାବରେ, କାରଣ ବ୍ୟାଙ୍କ ଗୁଡ଼ିକରେ ତାଙ୍କର ଯେଉଁ ଡିପୋଜିଟ୍ ଅଛି, ସେ ଡିପୋଜିଟ୍କୁ ବର୍ତ୍ତମାନ ସୁଦ୍ଧା ଗଣତିକି ନିଆଯାଇନି, କାରଣ ବ୍ୟାଙ୍କରେ ବି କୋଟି କୋଟି ଟଙ୍କା ତାଙ୍କର ଡିପୋଜିଟ୍ ରହିଛି ବିଭିନ୍ନ ଡାଇରେକ୍ଟରଙ୍କ ନାଁରେ। ଯେଉଁ ଡାଇରେକ୍ଟର ମାନେ ତାଙ୍କର ଏଥିରେ ଅଛନ୍ତି, ସେ ଡାଇରେକ୍ଟର ମାନେ ବର୍ତ୍ତମାନ ସୁଦ୍ଧା ବି ଆୟକର ବିଭାଗ ସାମ୍ନାକୁ ଆସିନାହାନ୍ତି, ସେମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତେଣୁ ତାଙ୍କୁ ଠାବ କରିବାର ଅଛି। ଏ ସବୁ ଦିଗକୁ ଦେଖିଲେ ପ୍ରାୟ 15 ଦିନ ସମୟ ଲାଗିବ ବୋଲି ଯାହା ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ବୈଠକରେ ଆଜି କ'ଣ ନିର୍ଯାତ ବାହାରୁଛି ତାକୁ ଆଉ କିଛି ସମୟ ପରେ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଯେଉଁ ରହିଛନ୍ତି ମହାନିର୍ଦ୍ଦେଶକ, ମାନେ ଜେନେରାଲ ଡାଇରେକ୍ଟର ଜେନେରାଲ, ସେ ମଧ୍ୟ ଏ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଆସିବେ ତାହେଲେ ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ପ୍ରିୟଙ୍କା,
ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ନୀରଦ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଆମ ସହିତ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।